ସଙ୍କଟ ପଥରେ ବରାହୀ, ଦୁର୍ଗମରେ ମାରଗରେ ଦୁର୍ଗା ମହାମାୟୀ। ଭୟଙ୍କର କଳ କ୍ଷେତ୍ରରେ କାଳିକା, ଶ୍ରୀ ପରମେଶ୍ୱରୀ ହୁଅନ୍ତି ପାଳିକା। ମଣ୍ଡପରେ ମାତଙ୍ଗୀ ସୌମ୍ୟ ସ୍ୱୟମ୍ବରରେ, ଭବଭୟ ନାଶିବି ଭବାନୀ ରୂପଙ୍କରେ। ଗିରି ଦୁର୍ଗ ମଧ୍ୟରେ ଗିରିଜା ରଖନ୍ତୁ, ପ୍ରାଙ୍ଗଣରେ ଚାମୁଣ୍ଡା ରକ୍ଷା କରିଥାନ୍ତୁ। କାନରେ ସନାତନୀ କାମାଗା ରଖନ୍ତୁ, ବିବାଦରେ ବୈଷ୍ଣବୀ ଶକତି ରଖନ୍ତୁ। ଶତ୍ରୁକରେ ପୀଡ଼ିତ ରଣେ ହେବା କାଳେ, ଭଗବତୀ ଭୈରବୀ ରଖନ୍ତୁ ସେ ସ୍ଥଳେ। ଶ୍ରୀଭୁବନ ଈଶ୍ୱରୀ ଜଗତ ଜନନୀ, ମହାମାୟା ସଚ୍ଚିଦାନନ୍ଦ ସ୍ୱରୂପିଣୀ, ସର୍ବଦା ସର୍ବସ୍ଥାନେ ସେ ଦେବୀ ରଖନ୍ତୁ। ତତେ ରେ ମୋର ବାପା ସୂର୍ଯ୍ୟବଂଶ କେତୁ। ସୁଦର୍ଶନ ଜନନୀ ମନୋରମା ଏତେ, କିମ୍ପା କିମ୍ପା ରହିଣ ଭୟକୁଳ ଚିତେ। ପୂର୍ବ ପୁନର୍ବାର କହିଲେ ଶୁଣ ରେ ନନ୍ଦନ, ତୋର ସଗମନ ହେଉଅଛି ମନ। ତତେ ଛାଡ଼ି ନିମିଷେ କାଳେ ମୁଁ ନ ରହେ, ଯେଉଁଠାକୁ ଯିବୁ ବାବୁ ମତେ ନିଅ ସ୍ନେହେ। ଏହିପରି କହି ମନୋରମା ଧାଇଁସ ବାହାରିଲେ ହେଲେ, ଛାଡ଼ି ରହିଥିଲେ ଗୃହେ। ଆଶୀର୍ବାଦ ପ୍ରଦାନ କଲେ ଦ୍ୱିଜଗଣ, ସନନ୍ଦରେ ସମସ୍ତେ କରିଲେ ଗମନ। ରଘୁକୁଳ ସମ୍ଭବ ସୁଦର୍ଶନ ଭଲେ, ରଥରେ ବସି ବାରାଣସୀ ମିଳେ। ସୁବାହୁ ନରବର ତା ଜାଣି ସେ କାଳେ, ସତ୍କାର ଉପଯୋଗ୍ୟ ଦ୍ରବ୍ୟରେ ସମ୍ବଳେ। ସେ ସୁଦର୍ଶନଙ୍କର କରିଣ ସତ୍କାର, ସେବା ହେତୁ ରଖିଲେ ସେବକ ନିକର। ରହିବା ସକାଶେ ନିର୍ମାଣ ଗୃହ, ଅନ୍ନପାନ ବ୍ୟବସ୍ଥା କି କହିବା କହ। ଆସିଲେ ନାନା ଦେଶୁ ନାନା ଦେଶ ଈଶ, ନାତି ସେ ଯୁଧାଜିତ ପରବେଶ। ପ୍ରବେଶିଲେ କୁରୁଷ ଦେଶ ମହାରାଜା, ମଦଦେଶ ଅଧୀଶ ବୀର ସିନ୍ଧୁ ରାଜା। ମହାଯୋଦ୍ଧା ଯୋଦ୍ଧା ମହାମହିଷ୍ମତି ଅଧୀଶ୍ୱରୀ ଆସିଲେ ପଞ୍ଚାଳର ନରବର ବୀର। ପାର୍ବତ୍ୟ ପ୍ରଦେଶରେ ଅଧିପ ଆସିଲେ ବୀର୍ଯ୍ୟବନ୍ତ କାମରୂପେଶ୍ୱରୀ ଭଲେ। କର୍ଣ୍ଣାଟକ ରାଟ ଚୋଳ ଦେଶ ସମ୍ରାଟ, ପ୍ରବେଶିଲେ ବିଦର୍ଭ ଦେଶ ମୁକୁଟ। ବାରାଣସୀପୁରରେ ସମସ୍ତ ନୃପର ତ୍ରିଷଷ୍ଟି ଅକ୍ଷୌହିଣୀ ସମବେତ ଯାକ। ସୈନ୍ୟଙ୍କର ମୁକୁଟ ପରି ପରିପୂର୍ଣ୍ଣ, ମହତ ବଳବନ୍ତ ବଳଭତ୍ତାକ୍ରାନ୍ତ ସର୍ବେ ପୂର୍ଣ୍ଣ। ଏହା ଭିନ୍ନ ଅନେକ ଦେଇ ସମାନ। ସ୍ୱୟମ୍ବର ଦର୍ଶନ ଅଭିଳାଷା ମନରେ, ମହାମାୟା ପ୍ରମତ୍ତ ମତ୍ତଗଜ ବସି। କଷିଲେ ପରସ୍ପରେ ବାଳାବଳ ଆସି, ପରସ୍ପର କେତେକ କୁହାକୁହି ହେଲେ। ସୁଦର୍ଶନ କାହିଁ ଆସିଛି ଏ ସ୍ଥଳେ, ଏକୁଟିଆ ନିର୍ଭୟେ ମାତାର ସହିତ। ଲାଜ ନାହିଁ ଆସିଛି ଚଢ଼ି ଭଙ୍ଗାରଥ, ବିବାହ ହୋଇବାକୁ ବଳାଇ କି ମନ। କାକୁସ୍ଥ ପ୍ରବେଶିଛି ଆସି ସଭାସ୍ଥାନ। ସୁଅସ୍ତ୍ର ଶସ୍ତ୍ରଧାରୀ ସୈନ୍ୟ ପରିବୃତ, ସର୍ବ ରାଜପୁତ୍ରଙ୍କୁ କରି ପରିତ୍ୟାଗ। ସେ ରାଜକୁମାରୀ କି ଏ ମହାଭୁଜଙ୍କର କରକଞ୍ଜ ଗ୍ରହଣ ହେବ କି ଉତ୍ସୁକ। ଆଶାରେ ଆଶା ଅଛି କି ରାଜକୁମାର, ସୁମାର ଉପମେୟ ଦିଶଇ ମାତର। ମହାରାଜା ସେ ଯୁଧାଜିତ ସେ କାଳେ, ମହାପତିଙ୍କୁ ଏମନ୍ତେ କହିଲେ, କନ୍ୟା ତୁ ଏହାର ନିଶ୍ଚୟ ମାରିବି, ସଂଗ୍ରାମ କରି ଜାଣ ଗ୍ରାମ ପଠାଇବି। ପରମ ନୀତି ଜ୍ଞାନ ଜ୍ଞାତ କେରଳର କାନ୍ତ। ଶୁଣି ଯୁଧାଜିତଙ୍କୁ କହିଲେ ଏମନ୍ତ, ଉଚିତ ନୁହେଁ ଏ ରାଜେଶ ଉତ୍ତମ, ସ୍ୱୟମ୍ବର ସ୍ଥଳରେ କରିବା ସଂଗ୍ରାମ। ବୀର୍ଯ୍ୟ ଶୁକ୍ଳ ନୁହେଁ ସେ ସ୍ୱୟମ୍ବର ଏହି, କନ୍ୟାରତ୍ନ ନେବାକୁ ବଳରେ ଚୋରାଇ। ଇଚ୍ଛା ସ୍ୱୟମ୍ବର ଏହି ନରବର, କନ୍ୟାର ଇଚ୍ଛା ଯାହାକୁ କରି ନେବ ବର। ଏ ହେତୁ ଏଥିରେ କିମ୍ପା ବିବାଦ କଥାଟା। ବାଳ ଶତ୍ରୁ ଦେଖିନ ଦେହ କର ମୋଟା। ହେ ମହାବଳବନ୍ତ ନରବର ରାଣ, କେବଳ ଅନ୍ୟାୟରେ ପୂର୍ବରେ ଆପଣ ରାଜ୍ୟରୁ ତଡ଼ି ଦେଇ ଏ ସୁଦର୍ଶନକୁ ରାଜ୍ୟରେ ରାଜା କଲେ ନିଜର ନାତିକୁ। କୋଶଳାଧିପତିଙ୍କର ଯଥାର୍ଥ ଏ ପୁତ୍ର ସୁଦର୍ଶନ କାହିଁକି ଏ ଅନର୍ଥ ଚିତ୍ତ? ଅପରାଧୀ ନୁହେଁ ସେ ରାଜା କୁମର, ତା ବିନାଶେ କାହିଁକି ମାନସ ତୁମର? ଜାଣିଥାଅ ଏହିପରି କଲେ ନିନ୍ଦା କର୍ମ, ତାର ଫଳ ଭୋଗିବ ଆହେ ନୃପୋତ୍ତମ। ଜଗତର ନିଶ୍ଚୟ ଈଶ କେ ଅଛି କି? ଜଗଦୀଶ କେବଳ ଈଶ ନୁହନ୍ତି କି? ହେଉଥାଏ ଧର୍ମ ସତ୍ୟ ସୁଜୟ, ଅଧର୍ମ ସତ୍ୟ କେବେ ନାହିଁ ଜୟ। ଅତଏବ ନ କର ଏ ଅନ୍ୟାୟ କାର୍ଯ୍ୟ, ଏ ମହାପାପରୁ ବୁଦ୍ଧି ଛାଡ଼। ମହାରାଜା ଆସିଛନ୍ତି ପରା ତ ଆପଣ ନାତି, ଦିଶୁଛନ୍ତି ମହତ ରୂପବନ୍ତ ଜ୍ୟୋତି, ବିଶେଷତଃ ଶ୍ରୀମତ ରାଜଶ୍ରୀଯୁକ୍ତ। ସେ କୁମାରୀ ତାହାଙ୍କୁ ନ ବରିବ କେମନ୍ତ? ସୁଦର୍ଶନ ପୁତ୍ରକୁ ବରିନେବ ବୋଲି ମାରିଦେବି ବୋଲୁଛି ତୁଚ୍ଛାଟାକୁ ଭୁଲି। ଅଛନ୍ତି ଶତ ଶତ ମହାବଳବନ୍ତ ରାଜପୁତ୍ରମାନେ ତ ହୋଇ ତେଜବନ୍ତ। ବସିବେ ତ ଦେଖିଲେ ସେହି ସ୍ୱୟଂବରେ, କନ୍ୟାବର ବରିବ ଆପଣା ଇଚ୍ଛାରେ। ତାହେଲେ ତୁମକୁ ବିବାହ ବିଷୟ ଆଉ କିମ୍ବା ଅଛଇ କହ ମହାରାୟ। ଜାଣିବା ରାଜା ହୋଇ ଆହେ ମହାଶୟ, ପରସ୍ପର ବିରୁଦ୍ଧେ ହେବା ଅବିଧେୟ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ତୃତୀୟ ସ୍କନ୍ଧରେ ସେ ସୁଦର୍ଶନ ଆଦି ନରବରଙ୍କର ସ୍ୱୟଂବର ସଭାକୁ ସର୍ବେ ଆସିବାର ଊନବିଂଶ ଅଧ୍ୟାୟ ହେଲା ପୂର୍ଣ୍ଣ। ହେଲେ ଲବଧାବନ୍ନ ଗଣ ଦିଅ ଏଥର କର୍ଣ୍ଣ। ଲେଖା ଅଛି ଯା କିଛି ଦେବଙ୍କର ପ୍ରସାଦେ, ଦେଖିବ ଦୋଷ ମାର୍ଜିବ ସଉଦାର ହୃଦୟ। ଇଏ କିସ ବୋଲି ଦୋଷ ନ କରିବ, ସଜ୍ଜନ ବୃନ୍ଦ ମୋର ଦୟା ରଖିଥିବ। ତୁମର ସଙ୍ଗରଙ୍ଗକୁ ଏହିପରି ହେବ କି? ଦେବକୀ ନନ୍ଦନ ସେବକ ହେବ କି? ଯିବ କି ଦିନ ହରି ସାଧୁ ସଙ୍ଗ ମେଳେ, ବାଲାଜୀ ରାଣ ଭାବେ ଭାବେ ସଦା କାଳେ। ରକ୍ଷା କରିଥାନ୍ତୁ।